Welcome back to my channel. ମୁଁ ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗକୁ। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ମସ୍ତ ଅଛି। ଆଉ ଆପଣଙ୍କର ସେପଟେ ଥଣ୍ଡା କେମିତି ହଉଛି? ଏପଟେ ତ ମୋର ପୁରା ଥଣ୍ଡା। ଆଉ ଆପଣମାନେ ଏଇଠି ଦେଖନ୍ତୁ, ପୁରା ପ୍ୟାକ୍ ହେଇକି ରହିଲେ ମଧ୍ୟ ଏତେ ଜୋରେ ଥଣ୍ଡା ଲାଗୁଛି। ତ ଚାଲନ୍ତୁ, ଆଜିର ବ୍ଲଗଟା ଷ୍ଟାର୍ଟ ହଉଛି। ପ୍ରାୟ ଗୋଟେ ହେଇଗଲାଣି ବ୍ଲଗ ଷ୍ଟାର୍ଟ କଲା ବେଳକୁ, କାହିଁକିନା ସକାଳେ ମର୍ଣ୍ଣିଂରେ ଟିକେ ବହୁତ ହି କାମ ଥାଉଛି। ତା ଭିତରେ ମତେ ଟିକେ ସୁଟ୍ କରିବା ପାଇଁ ଟିକେ ମାନେ ଦେଖ, ଘରର କାମ ସବୁ ସରିଲା ଭିତରେ 11ଟା 12ଟା ହେଇଯାଉଛି। ଯଦି ଭିଡିଓ କରି କରି କରିବ ତ ଆହୁରି ଲେଟ୍ ହେଇଯାଉଛି। ତ ତେଣୁକରି ସକାଳୁ ଟିକେ ମର୍ଣ୍ଣିଂରେ ଭିଡିଓ କରିବାଟା ଟିକେ ବହୁତ ହି କଷ୍ଟକର ହେଇଯାଉଛି। ତ ବହୁତ ହି କମ୍ ମୁଁ ସକାଳୁ ଭିଡିଓ କରିବାକୁ ମାନେ ଯାଉଛି। ତ ପ୍ରାୟ ମୁଁ ଭିଡିଓଟା ଗୋଟେ ଦିଟା ଏମିତିରୁ ହିଁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଦେଖିବା। ଆଉ ଘରେ ତ ଆପଣମାନେ ଦେଖିଥିଲେ, ଶାମ୍ବ ଦଶମୀକୁ ବହୁତ ସାରା ପରିବା ଆସିଥିଲା। ତ ଆମେ ଘରେ ଯେହେତୁ ଦିଟା ଲୋକ, ଯେ ଆଜି ପର୍ଯ୍ୟନ୍ତ ସେ ପରିବା ଗଲା। ଆଉ କାଲି ତ ଆପଣମାନେ ମୋ ପୂର୍ବ ଭିଡିଓରେ ଦେଖିଥିବେ, ମୁଁ ଯାଇଥିଲି ଗୋଟେ ଅପାଙ୍କ ଘରକୁ। ସେ ଅପା ଘରେ ଖାଇ ପିଇକି ଦିନ ସାରା ମସ୍ତି କରିକି ଆସିଲି। ତ ଆଜି ଫାଇନାଲି ମୋ ଘରକୁ ପରିବା ଆସିଛି, ଆଉ କିଛି କିଛି ରାସନ ଜିନିଷ ବି ଆସିଛି ଯୋଉଗୁଡା ସବୁ ନଥିଲା। ତ ଚାଲନ୍ତୁ ଦେଖିବା କଣ କଣ ସବୁ ହଜବେଣ୍ଡ ନେଇକି ଆସିଛନ୍ତି। ତ ପରିବା ପତ୍ର ଦେଖିବା ଆଗରୁ ମୁଁ ଏଠି ଭାତ ପାଇଁ ପାଣି ବସେଇ ଦେଇଛି। ଆଉ ଏ ପାଣିରେ ଆମେ ଦେଇଦେବା ଏଇ ଆଳୁ ଗୁଡାକୁ। ଏ ପାଣିରେ ମୁଁ ଭାତ ବସେଇବି ଏଥିରେ। ତ ପାଣି ଦେଇ ଦେଇଛି, ତ ଆଳୁ ପକେଇ ଦେଇଛି। ଏଥିରେ ହିଁ ଆଳୁ ସିଝିଯିବ, ଆଉ ଅଲଗାରେ ସିଝେଇବାକୁ ପଡିବନି। ତ ମୁଁ ମଟର ଦେଇକି ଆଳୁ ଭର୍ତ୍ତା ଗୋଟେ କରିବି ଆଉ ଭାତ ଡାଲି ଭାବିଛି, ଆଉ କଣ କରିବି ଜଣା ନାହିଁ। ତ ଭିଡିଓଟା କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ। ହଁ, ଆଉ ମୁଁ କହିବାକୁ ଭୁଲିବି ନାହିଁ, ଆପଣମାନେ ଯୋଉମାନେ ଭିଡିଓ ଦେଖୁଛନ୍ତି, ପ୍ଲିଜ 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 ଭିଡିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଉ ଯୋଉମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡିଓକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ହଜବେଣ୍ଡ ସବୁ କଣ ଆଣିଛନ୍ତି। ତ ଏଇଗୁଡାକ ସବୁ ଘରେ ଆସିଛି ପରିବା। ତ ଆକୁ ଆମେ ଏଇଠି ସଜେଇକି ସବୁ ରଖିଦବା, ଏଠି ସବୁ ସଜେଇକି ରଖିବା। ତ ମୁଁ ସବୁ ପରିବା ସଜେଇ ଦେଇଛି ର୍ୟାଙ୍କ ୱାଇଜ। ତ ଏଠି ଅଛି ଆଳୁ, ତ ଆସିଛି ଲଙ୍କା ପକୁଡ଼ି ହେବା ପାଇଁ, ମଟର। ଆଉ ଏବେ ଫାର୍ଷ୍ଟ ଟାଇମ୍ ଆସିଛି ଏଇ ମାନେ 2022ରେ ଫାର୍ଷ୍ଟ ଟାଇମ୍ ଆସିଛି ବାରି ପୋଟଳ। ବହୁତ ଦିନ ପରେ ଆସିଛି ବାରି ପୋଟଳ। ଆଉ ତ ସେଥିପାଇଁ ମୁଁ ଏଠି ଗୋଟେ ନେଇଯାଇଛି ବାରି ପୋଟଳ। ମୁଁ ମୁଗ ଡାଲିରେ ପକେଇବି। ଆଉ ଏ ମଟର ପକେଇକି ଆଳୁ ଦିଟା ସିଝେଇଛି, ଚୋଖା କରିବି। କଞ୍ଚା ଲଙ୍କା, ଟମାଟୋ ମୁଁ ଡାଲିରେ ଦେବି। ଏଠି ବାଇଗଣ, ବାଇଗଣ ଏଥର ଟିକେ ଛୋଟ ଆଣିଛନ୍ତି, କିନ୍ତୁ ଦେଖିବାକୁ ସୁନ୍ଦର ଅଛି। ଆଉ ଏଠି ରହିଲା ମୋର କଞ୍ଚା ଲଙ୍କା, ଧନିଆ ପତ୍ର। ଆଉ ଏଠି ରହିଲା ଅଦା ରସୁଣ। ଆଜି ଏଥର ଫାଷ୍ଟ ଅଦା ରସୁଣ ସବୁ ସରିଯାଇଥିଲା, ପୁରା ର୍ୟାଙ୍କ ଖାଲି ହେଇଯାଇଥିଲା। ଏଠି ରହିଲା ଟମାଟୋ, ପିଆଜ ଏତିକି ଥିଲା ବାସ୍, ଆଉ କିଛି ନାହିଁ। ତ ଏବେ ଚାଲନ୍ତୁ ଦେଖିବା ସବୁ କିରାନ ସାମାନ କଣ କଣ ଆସିଛି। ତ ହଜବେଣ୍ଡ କିରାନ ସାମାନ କଣ କଣ ସବୁ ଆଣିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫାର୍ଷ୍ଟ ଆସିଛି ଇପି। ତ ଶୁଖିଲା ଲଙ୍କା ସରିଯାଇଥିଲା, ତ ଶୁଖିଲା ଲଙ୍କା ଆସିଛି। ଆଉ ବିସ୍କେଟ ଆସିଛି ଭିଟା ମେରିଗୋଲ୍ଡ। ବହୁତ ଦିନ ପରେ ଭିଟା ମେରିଗୋଲ୍ଡଟା ଆସିଛି। ମୋ ହଜବେଣ୍ଡଙ୍କର ଦିନ ଷ୍ଟାର୍ଟ ହୁଏ ୟାଠୁ। ତ କଫି ଆସିଛି ତାଙ୍କ ପାଇଁ। ଏଠି ଆସିଛି ଚୁଡ଼ା। ଚୁଡ଼ା ମତେ ପସନ୍ଦ, ପର୍ସନାଲି ମତେ ପସନ୍ଦ। ଆଉ ଚୁଡ଼ା ମତେ ନିହାତି ଦରକାର, ଯୋଉ କି ମୁଁ ଇଡଲି ହଉ କି ଚକୁଳି ହଉ, ତ ତାହିଁରେ ପିଠଉରେ ମୁଁ ବାଟେ। ଆପଣମାନେ ଜାଣିଥିବେ, ମୋ ଯୋଉମାନେ ଭିଡିଓ ଦେଖିଥିବେ ପୂର୍ବ ଭିଡିଓ, କି ମୁଁ ପିଠଉରେ କଣ କଣ ସବୁ ବାଟେ। ତ ମୁଁ ଚୁଡ଼ା ନିହାତି ବାଟେ। ତ ଚୁଡ଼ା ମୋର ସରିଯାଇଥିଲା, ତ ଚୁଡ଼ା ମଧ୍ୟ ଆସିଛି। ଆଉ ଚୁଡ଼ା ମତେ କଞ୍ଚା ଚୁଡ଼ା ବହୁତ ପସନ୍ଦ। କଞ୍ଚା ଚୁଡ଼ାରେ ମୁଁ ମିକ୍ସଚର ପକେଇକି ଖାଏ। ତ କୋଉମାନେ ଏମିତି ଖାଆନ୍ତି, ନିହାତି କମେଣ୍ଟ କରିବେ। ତ ଫାଇନାଲି ଚୁଡ଼ା ଆସିଛି। ଆଉ ଏଠି ରହିଲା ମୁଗ ଡାଲି। ତ ମୁଗ ଡାଲି ମଧ୍ୟ ଆମର ସରିଯାଇଥିଲା, ତ ମୁଗ ଡାଲି ବି ଆସିଛି। ମତେ ମୁଗ ଡାଲି ବହୁତ ପସନ୍ଦ। ମୁଗ ଡାଲିରେ ବାଇଗଣ ପକେଇକି କରେ, ନହେଲେ ପୋଟଳ ହଉ, ଯୋଉ ଯାହା ବି ଜହ୍ନି ହଉ, ଯଦି ପକେଇକି କରିବେ ବହୁତ ବଢିଆ ଲାଗିବ। ତ ନିହାତି ଥରେ ଟ୍ରାଏ କରିବେ। ତ ପଛରେ ଏଗୁଡାକୁ ଟିକେ ଇଗ୍ନୋର କରିବେ। ଆଉ କଣ ଆସିଛି? ଆଉ ଆସିଛି ପିନଟ୍, ମୁଗଫଲି, ବାଦାମ। ତିନିଟା ଲାଙ୍ଗୁଏଜରେ କହିଦେଲି ନା। ତ ଇଏ ଆସିଛି ବାଦାମ। ଇଏ ଅଳ୍ପ ଥିଲା, କାହିଁକିନା ଆମର ତ ବାଦାମ ଆମେ ଚଟଣି ବି କରୁ, ଆଉ ସବୁଥିରେ ଆମର ପ୍ରାୟ ୟୁଜ୍ ହେଇଯାଏ, କ୍ଷୀରି ଫିରି ସବୁଥିରେ। ହଜବେଣ୍ଡକୁ ବି ବହୁତ ପସନ୍ଦ, ତ ମତେ ବି ୟାର ଚଟଣିଟା ବହୁତ ପସନ୍ଦ। ତ ୟାକୁ ଆଣିକି ଭାଜିକି ରଖିଦେବି। ଆଉ ଏଠି ଆସିଛି ବେସନ। ଆମ ଘରେ ଆମେ ଦିଟା ଲୋକ।
ମସୁରୀ ଡାଲି। ମସୁରୀ ଡାଲି ଦି ଟାଇପର ଆସେ। ଗୋଟେ ଏମିତି ଟିକେ ପିଙ୍କ ପିଙ୍କ କଲରର ଆସେ, ଏଇଟା କିନ୍ତୁ ୟେଲୋ। ତ ଦିଟା ଟାଇପର ଆସେ। ତ ମତେ ମସୁରୀ ଡାଲି ବି ବହୁତ, ଆପଣଙ୍କୁ ଯଦି ବହୁତ ତରତର ଅଛନ୍ତି ତ ମସୁରୀ ଡାଲିଟା ବହୁତ ହେଲ୍ପ କରେ, କାହିଁକିନା ଜଲ୍ଦି ହେଇଯାଏ। ସବୁ ଡାଲିଠୁ ଇଏ ଡାଲି ଜଲ୍ଦି ହୁଏ। ତ ସେଥିପାଇଁ ୟାକୁ ବି ଘରେ ନିହାତି ରଖିଥାନ୍ତୁ, ବହୁତ କାମରେ ଆସେ ଯେତେବେଳେ ଆପଣ ବହୁତ ଜଲ୍ଦିରେ ଥାନ୍ତି। ଆଉ ମୋର ସ୍ପାଇସେସ୍ ଭିତରେ ଲବଙ୍ଗ ସରିଯାଇଥିଲା, ଯୋଉଥିପାଇଁ କି ମୁଁ ଆଜି କହିଥିଲି। ତ ଏଇ ଦି ପ୍ୟାକେଟ, 5 ଟଙ୍କିଆ ଦିଟା ପ୍ୟାକେଟ ଆଣିଲେ ମୋ ବହୁତ ଦିନ ପଳାଏ। ତ ସେଥିପାଇଁ ମୁଁ ଖୋଲା ଆଣେନି, ଏଇ 5 ଟଙ୍କିଆ ଦିଟା ପ୍ୟାକେଟ ଆଣେ। ଆଉ ଆସିଛି କର୍ଣ୍ଣଫ୍ଲୋର। କର୍ଣ୍ଣଫ୍ଲୋର ମଧ୍ୟ ମୋର ସରିଯାଇଥିଲା, ଯୋଉଟା କି କର୍ଣ୍ଣଫ୍ଲୋର ଆମର ପ୍ରାୟ ୟୁଜ ହୁଏ। ତ କାହିଁକି ନା ଯଦି ହାଲୁଆ ଫାଲୁଆ ବନେଇବା ହୁଏ ତ କର୍ଣ୍ଣଫ୍ଲୋର ଦରକାର ପଡେ। ତ କର୍ଣ୍ଣଫ୍ଲୋରଟା ଦରକାର ପଡେ। ମୋର ବି ବହୁତ ଦିନ ହେଲାଣି ସରିଯାଇଥିଲା, ଯୋଉଟା କି ଗୋଟେ ସଉଦା ଆଣିବାର ଥିଲା, ସବୁ ସଉଦା ଲିଷ୍ଟ ହେଇଥିଲା। ତ ଆଜି କମ ଜିନିଷ ବହୁତ ଆସିଛି, ତ ଇଏ ବି ଆସିଛି। ଆଉ କିଛି ନାହିଁ। ଆଉ ଆସିଛି ବିଲ୍, ବିଲ୍ ଆସିଛି। ଆଉ ଇଏ ରହିଲା ଖାଲି ପଲିଥିନ୍, ଇଏ ବି ଆସିଛି। ତ ଏବେ ଯିବା ଡାଲି ବସେଇବା। ତ ଆଜି ମୁଁ ପୋଟଳ ଦେଇକି ମୁଗ ଡାଲି ବନେଇବି। ତ ଏଠି ମୁଁ ଡାଲିରେ ପକେଇବି ଗୋଟେ ବାରି ପୋଟଳ ଆଉ ଟମାଟୋ। ଆଉ ଏଠି ମୁଁ ଆଳୁ ଭର୍ତ୍ତା ପାଇଁ ସବୁ କାଟି ଦେଇଛି, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଟିକେ ମଟର। ତ ଚାଲନ୍ତୁ ଏବେ ଡାଲି ବସେଇବା। ତ ଏଥିରେ ଏବେ ଡାଲି ବସେଇଦେବା। ତ ଏଠି ମୁଁ ଜାଇ ନେଇଯାଇଛି, ତ ଆପଣ ଆପଣଙ୍କ ହିସାବରେ ଜାଇ ନିଅନ୍ତୁ। ଆଉ ଏଠି ମୁଁ ନେଇଯାଇଛି ବାଇଗଣ, ନର୍ମାଲ ସିମ୍ପଲ, କିଛି ନାହିଁ। ଏଥିରେ ଲୁଣ ଦେଇଦେବା। ଟେଷ୍ଟ ହିସାବରେ ଲୁଣ ଦେବେ। ହଳଦୀ ଗୁଣ୍ଡ ଦେଇଦେବା, ପାଣି ଦେଇଦେବା। ଗ୍ୟାସ୍ ଅନ୍ କରିଦେବା, ଲିଡ୍ ବନ୍ଦ କରିଦେବା। କେତେ ସିମ୍ପଲ। ତ ସିଟି ପଳେଇ ଆସିଲେ ତ ଆମର ଡାଲି ହେଇଗଲା। ଆଉ ତ ଏଠି ଡାଲି ଏଠି ହେଇଗଲାଣି। ଦେଖନ୍ତୁ କେତେ ବଢିଆ ଦେଖାଯାଉଛି। ବେଶୀ ପତଳା କରିନି। ଏଠି ଆଳୁ ବି ସିଝେଇ ଦେଇଛି। ଆଉ ଏଠି ଭର୍ତ୍ତା ପାଇଁ ଏଠି ମଟର ଟିକେ ପକେଇକି ତାକୁ ଫ୍ରାଏ କରୁଛି। ଏଠି ଇଏ ଆମର ଚଟକି ଗଲାଣି, ତ ଏଥିରେ ଶୁଖିଲା ଲଙ୍କା ଟିକେ ଦେଇଦେବା। ତ ଇଏ ହେଇଗଲାଣି, ଏଥିରେ ଏବେ ଦେଇଦେବା, ଘୋଡ଼େଇଦେବା। ତ ଏଠି ଆଳୁ ଭର୍ତ୍ତା ପାଇଁ ମୁଁ ଟିକେ ଫ୍ରାଏ କରିଦେଉଛି ଆକୁ, ତାକି ଆମର ପିଆଜଟା ବି ଟିକେ ଲାଲ ଲାଲ ଫ୍ରାଏ ହେଇଯିବ ଆଉ ମଟରଟା ବି କୁକ୍ ହେଇଯିବ। ତ ସେଥିପାଇଁ ତାକୁ ମିଡ଼ିୟମ ଫ୍ଲେମ୍ରେ କୁକ୍ କରନ୍ତୁ। ତ ଆପଣମାନଙ୍କୁ ସମସ୍ତଙ୍କୁ ତ ଆଳୁ ଭର୍ତ୍ତା ଜଣାଥିବ, ଆଉ କ'ଣ ଆଳୁ ଭର୍ତ୍ତା। ଆଜି କିଛି ମାନେ ଏତେ ଖାସ୍ ରେସିପି ନାହିଁ, ବାସ୍ ଖାଲି ଆଜି ମନ ହଉଥିଲା ତ ସେଥିପାଇଁକା ଭାତ। ତାପରେ ମୁଁ ଯେତେବେଳେ ବାରି ପୋଟଳ ଦେଖିଲି, ତ ବାରି ପୋଟଳ ପକେଇକି ମୁଗ ଡାଲି କରିବା ପାଇଁ ବହୁତ ଇଚ୍ଛା ହେଲା, ତ ମୁଗ ଡାଲି କରିଦେଲି। ଆଉ ଏଠି ଆଳୁ ଭର୍ତ୍ତା କରିଦେଇଛି। ଆଉ ଆମେ କଞ୍ଚା ଟମାଟୋ ମଧ୍ୟ ଖାଇବୁ। ତ କଞ୍ଚା ଟମାଟୋର ବାସ୍ନା ଓ ମାନେ କହିଲା ବେଳେ ହିଁ ପାଟି ପାଣି ପାଣି ହେଇଯାଉଛି। ତ କଞ୍ଚା ଟମାଟୋ ମତେ ଏତେ ଭଜା ଟମାଟୋ ଏତେ ଖାସ୍ ଲାଗେନି, ତ ମୁଁ କଞ୍ଚା ଟମାଟୋ ପ୍ରିଫର କରେ। ତ ଆପଣମାନଙ୍କୁ କଞ୍ଚା ଇଚ୍ଛା ନା ଭଜା ଇଚ୍ଛା, ମତେ ନିହାତି କମେଣ୍ଟ କରିବେ। ମୁଁ ଜାଣିଛି ପ୍ରାୟଙ୍କୁ ଭଜା ଇଚ୍ଛା, ବଟ୍ ମତେ କଞ୍ଚା ଇଚ୍ଛା। ତ ହଉ, ମୁଁ ଏବେ ଟିକେ ଭର୍ତ୍ତା ଫର୍ତ୍ତା କରିଦିଏ, ତାପରେ ଆମେ ଦେଖା। ତ ଏଠି ଦେଖନ୍ତୁ ଆଳୁ ଭର୍ତ୍ତା ହେଇଯାଇଛି, ତାକୁ ଘୋଡ଼େଇ ଦବା। ହେଇଗଲା। ତ ଲଞ୍ଚର ପ୍ରିପାରେସନ ଓଭର ହେଇଯାଇଛି। ଆଉ ତଳେ ହଜବେଣ୍ଡ ଚାବି ପକେଇ ଦେଇକି ପଳେଇଛନ୍ତି, ଯୋଉଥିପାଇଁ କି କ୍ଷୀର ଆସିଲାଣି। ତ ଚାଲନ୍ତୁ ଯିବା କ୍ଷୀର ଆଣିବା। ତ ଆମ୍ମା କ୍ଷୀର ଦେଇ ଦେଇକି ପଳେଇଛନ୍ତି। ତ ଚାଲନ୍ତୁ ଯିବା ସିଝା ବସେଇବା କ୍ଷୀରକୁ। Good evening to all. ତ ଏବେ ହେଇଗଲାଣି ସନ୍ଧ୍ୟା 6ଟା ଅଧେ। ତ ମୁଁ ଖାଇ ପିଇକି ଶୋଇଗଲି। ଆମର ତ ଖାଇବାର କିଛି ନଥିଲା, ଏତେ ସିମ୍ପଲ ସିମ୍ପଲ ଖାଇବା। ତ ମୁଁ ଖାଇକି ଶୋଇଗଲି। ଶୋଇକି ଉଠିକି ସଞ୍ଜ ଦେଇ ସାରିଲିଣି। ସଞ୍ଜ ଦେଇ ପୂଜା ସରିଲାଣି। ପୂଜା ସରିକି ପାଣି ଗରମ କରିକି ଫ୍ଲାସ୍କରେ ପ୍ୟାକ୍ କରିଦେଲିଣି।
ଆଉ ଏବେ ମୁଁ ଯାଉଛି କାଜୁ ଆଉ ବାଦାମକୁ ଫ୍ରାଏ କରିଦେବି। ବାଦାମ ଯୋଉ ଆଣିଥିଲି, ବାଦାମ କାଜୁ ଦିଟି ଯାକ ଫ୍ରାଏ କରିଦେବି। ତ ଏଠି ଦେଖନ୍ତୁ, ଇଏ ରହିଲା କାଜୁ, ତ ଆକୁ ମଧ୍ୟ ଟିକେ ଫ୍ରାଏ କରିଦେବା। କାଜୁ ଫ୍ରାଏ ହେଇଗଲାଣି। ଆଉ ଏଠି ମୁଁ ଏବେ ବାଦାମକୁ ଫ୍ରାଏ କରିଦେଉଛି। ଆଉ ଏଠି ଲଙ୍କା ତିନିଟା ହଜବେଣ୍ଡ ଆଣିକି ଦେଇଛନ୍ତି, କ'ଣ ନା ପକୋଡ଼ା କରିଦେବେ ବୋଲି, ତ ତାଙ୍କ ପାଇଁ ଟିକେ ପକୋଡ଼ା କରିଦେବା। ତ ଇଏ ଫାଷ୍ଟ ଫ୍ରାଏ ହେଇଯାଉ, ତାପରେ ଆର ପ୍ରିପାରେସନ୍ କରିବା। ଏଠି ବାଦାମ ମଧ୍ୟ ଭାଜି ହେଇଯାଇଛି, ତ ମୁଁ ଆକୁ କାଢ଼ି ଦେଇଛି। ତାକୁ ଏବେ ସାଇଡ୍ କରିଦେବା, ଥଣ୍ଡା ହେଲା ପରେ ତାପରେ ପ୍ୟାକ୍ କରିବା। ତ ମରିଚକୁ ଆମେ କାଟିଦେବା। ଆର ମୁଁ ଏଇ ମୁଣ୍ଡିଟାକୁ କାଢ଼ିବିନି, କାଟିଦେବି। ତ ମୋର ଯେହେତୁ ଟିକେ ବେଶୀ ମୋଟା ମୋଟା ବଡ଼ ଥିଲା, ତ ମୁଁ ଆକୁ ଦୁଇ ଫାଳ କରିଦେଇଛି। ନହେଲେ ନାହିଁ ଆପଣ ଖାଲି ୟାକୁ ଏଇଠୁ ହିଁ ଅଳ୍ପ, ମାନେ ଏମିତି ମଝିରୁ ହିଁ ଫୋଡ଼ା କରିଦିଅନ୍ତୁ ଆଉ ଲାଗିଥିବ ହିଁ ଛାଣି ଦିଅନ୍ତୁ। ମୋର ଟିକେ ବହୁତ ବଡ଼ ବଡ଼ ଥିଲା କହିକି ମୁଁ ଏମିତି ମଝିରୁ କାଟି ଦେଇଛି। ଆଉ ଯଦି ଆପଣ ବେଶୀ ରାଗ ଖାଇପାରନ୍ତିନି, ଦେନ୍ ଏଗୁଡ଼ାକ କାଢ଼ିଦେବେ। ତ ମୁଁ ବି କାଢ଼ିଦେବି ଏଗୁଡ଼ାକ। ତ ତାକୁ ଏମିତି କରିକି, ନହେଲେ ବହୁତ ଜୋରରେ ରାଗ ହବ ପୁରା ଯଦି ଥିବ। କାହିଁକିନା ଗୋଟେ ଗୋଟେକରେ ରାଗ ପଡ଼େନି, ଗୋଟେ ଗୋଟେ ରାଗ ଲାଗେନି, ଆଉ ଗୋଟେ ଗୋଟେ ବହୁତ ଜୋରରେ ରାଗ ଲାଗେ। ତ ସେଥିପାଇଁ ମୁଁ ଅଳ୍ପ କାଢ଼ିଦେବି। ତ ଗୋଟେ ବାଉଲ ନେଇଯାଇଛି, ସେ ବାଉଲରେ ଦେଇଦେବା ବେସନ। ଏ ଘୋଳଟା ଟିକେ ବହଳିଆ ହବ, ତ ଦେଖିକି ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେବେ ବେସନ। ଏମିତି ନେଇଛି। ଆରେ ଏବେ ଟିକେ ଦେଇଦେବା ଚାଉଳ ଚୁନା। ତ ମୁଁ ଏଥିରେ ବି ଟିକେ ଦେଇଦେଉଛି ଚାଉଳ ଚୁନା। ଦେଇଦେବା ଲୁଣ, ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ। ଆପଣ ଯେତିକି ରାଗ ଖାଇପାରନ୍ତି ଦେଖିକି ଦେବେ, କାହିଁକିନା ଲଙ୍କାଟା ବି ଟିକେ ରାଗ ଥାଏ। ଗୋଟେ ପିଞ୍ଚ ପାଖାପାଖି ଦେଇଦେବା ସୋଡ଼ା। ତ ଏଠି ମୁଁ ଟିକେ ନେଇଛି ଜୁଆଣି। ଜୁଆଣିକୁ ଏମିତି ଟିକେ କ୍ରସ୍ କରିଦେବା। କ୍ରସ୍ କରିକି ଏଥିରେ ଦେଇଦେବା। ତ ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ମିଶେଇବା। ତ ଏଥିରେ ଏମିତି ଅଳ୍ପ ଟିକେ ଟିକେ ପାଣି ଦେଉଥିବେ, କାହିଁକିନା ପତଳା ହେଇଗଲେ ଆପଣଙ୍କର କୋଟ୍ ହବନି ମସଲାରେ, ମାନେ ସରି, ଲଙ୍କାରେ। ତ ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇ ଦେଇ ଗୋଳେଇବେ। ତ ଏଇଠି ଦେଖନ୍ତୁ ବେଟର, ମାନେ ମୁଁ ବେଶୀ ବହଳିଆ କରିନି କି ବେଶୀ ପତଳା କରିନି, ତାକୁ ଏମିତି ରଖିଛି। ଏଠି ଗ୍ୟାସରେ ତେଲ ଦେଇକି ଗ୍ୟାସକୁ ଅନ୍ କରିଦେଇଛି। ତେଲଟାକୁ ଟିକେ ଗରମ ହେବା ପାଇଁ ଦେବା। ଏଠି ତେଲ ଗରମ ହେଇଗଲାଣି। ତ ଏବେ ଆମେ ଆକୁ ଏମିତି ଡିପ୍ କରିବା। ଡିପ୍ କରିକି ଭଲସେ ଡିପ୍ କରିଦେବେ। ତାପରେ ତାକୁ ଟିକେ ଏମିତି ଛଡ଼େଇଦେବେ। ତାପରେ ତାକୁ ତେଲରେ ଏମିତି ପକେଇବେ। ସବୁ ଯାକ ଆମେ ଏମିତି କରିବା। ତାକୁ ଆମେ ଏମିତି ଉଲଟେଇବା। ମୋ ହାତରେ ଠିକ ସେ ହଉନି କହିକି ଆଣ୍ଟ କାରିଗରଟାକୁ ଡାକିଛି।
ଆଉ କଣ, ତମ ହାତରେ ତ ଯୋଉ ଖାଇବା।
ତ ଛାଣା ଚାଲିଛି, ଛାଣୁଛନ୍ତି ମହାଶୟ। ଭୋକ ଲାଗିଲାଣି, ଭୁକଟ।
ଭୋକ ଲାଗିବ।
ଲଙ୍କା ଭାଜି ରେଡି।
ରେଡିଟା ଦମନ ଭାଇ ଦେଲେ ଦମନ ଟ୍ରେଲର।
ତ ଏବେ ଆଉ ଉପରେ ଟିକେ ବିଟ୍ ଲୁଣ ଛିଞ୍ଚି। ତ କଣ କହିବ ଟିକେ ପକୋଡାକୁ ନେଇକି?
ମାନେ ମୁଁ ବନେଇଛି ମାନେ ଟେଷ୍ଟ।
ହଁ, ତମେ ସବୁ ପ୍ରିପାରେସନ କଲା ପରେ।
ଆଉ କଣ?
କଣ ଲାଗୁଛି? କୁଡୁ କୁଡୁ ସାଉଣ୍ଡ ଟା ବଢିଆ ଆସୁଛି ନାଇଁ କି ଖାଇଲା ବେଳକୁ?
ହଁ, ମୁଁ ବନେଇଛି ମାନେ ବହୁତ ଭଲ ହିଁ ହବ।
ଓକେ। ତ ଆଉ ଟିକେ ବେଟର ବଞ୍ଚିଗଲା ବେସନର, ତ ସେଥିପାଇଁ ଟିକେ ସୋୟା ପକୁଡି ବନେଇବା ପାଇଁ ସୋୟାଟାକୁ ଟିକେ ବତୁରେଇ ଦେଇଛି। ତ ଫାଷ୍ଟରେ ଆମେ ଏଇଟାକୁ ଏନ୍ଜୟ କରିଦଉଛୁ। ତ ଆଉ କିଛି ନାହିଁ, ଏଇଟାକୁ ପକେଇକି ତ ସେଥିରେ ଛାଣିବା କଥା। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। Bye bye, Tata.